ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ପାହାଡ଼ଶ୍ରୀଗୀଡ଼ା ଠାରେ ଭୋଟର ସଚେତନତା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ପାହାଡ଼ଶ୍ରୀଗୀଡ଼ା ଠାରେ ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଭୋଟର ସଚେତନତା କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ରାଜେଶ୍ୱରୀ ସାମନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜନୀତି ବିଜ୍ଞାନ ଅଧ୍ୟାପକ ଶ୍ରୀ ଜଗନ୍ନାଥ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅତାବିରା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଡିଓ ଶ୍ରୀ କ୍ଷୀରେଶ୍ୱର ବେହେରା ଓ ଶ୍ରୀ ଆଲୋକ ଗର୍ଦିଆ, ବିଏଲ୍ଓ ସୁପରଭାଇଜର ଶ୍ରୀ ଅମିତ କୁମାର ବରିହା, ଶ୍ରୀ ସୁଭାଷ ମହାନନ୍ଦ ଯୋଗଦାନ କରି ଏକ ସଚେତନତା କାର୍ଯ୍ୟକ୍ରମ କରିବା ସହ ମହାବିଦ୍ୟାଳୟର 100 ଅଧିକ ଛାତ୍ରଛାତ୍ରୀମାନଙ୍କଠାରୁ ନୂତନ ଭୋଟର ପଞ୍ଜୀକରଣ ପାଇଁ ଆବଶ୍ୟକ ଦସ୍ତାବିଜ ସଂଗ୍ରହ ପଞ୍ଜୀକରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଶ୍ରୀ ସ୍ୱପ୍ନଜିତ ଖଟୁଆ, ଶ୍ରୀ ରାମଗୋପାଳ ସେଠ, ସୁଶ୍ରୀ ରେଣୁକା ମହାରଣା ତଥା ଅନ୍ୟାନ୍ୟ କର୍ମଚାରୀ ଶ୍ରୀ ସୁନୀଲ କୁମାର ଶର୍ମା, ଶ୍ରୀ ପରେଶ ରଣା, ଶ୍ରୀ ରୋହିତ କୁମାର ସିଂଦେବ ଓ ଶ୍ରୀ ଶ୍ରୀକାନ୍ତ ଭୋଇ ଆଦି ସହଯୋଗ କରିଥିଲେ। ପରିଶେଷରେ ଶ୍ରୀ ସୁଭାଷ ମହାନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।